ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସକାଳୁ ଉଠିଲେ ବାଘ ଦୌଡ଼େ ତା ପେଟ ଭରିବା ପାଇଁ, ଶିକାର କରିବା ପାଇଁ, ଆଉ ସକାଳୁ ଉଠିଲେ ହରିଣ ମଧ୍ୟ ଦୌଡ଼େ ନିଜ ଜୀବନ ବଞ୍ଚିବା ପାଇଁ। ଯେତେ ଜୋର ଯିଏ ଦୌଡ଼ି ପାରିବ, ସେତେ ଜଲ୍ଦି ସିଏ ଆଇଦର ଭୋକରେ ମରିଯିବ, ନହେଲେ ଶିକାର ହେଇଯିବ। ତେଣୁ ଆପଣମାନେ ମଧ୍ୟ ଏ ଜୀବନ ରେସ୍ରେ ଦୌଡ଼ିବା ଆରମ୍ଭ କରିଦିଅନ୍ତୁ। ମୀନରାଶି, ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ଭୁଲନ୍ତୁ ନାହିଁ କି ଶନି ହେଉଛନ୍ତି କର୍ମର କାରକ। ନିଜ କର୍ମକୁ ଠିକ୍ କରି ନିଅନ୍ତୁ। ଆପଣଙ୍କ ପାଇଁ ଶନି ଯାହା ଆଣିବେ, ସେଟା ଆପଣ କେବେ ଭୁଲି ପାରିବେ ନାହିଁ। ଆଉ ଯେଉଁମାନେ ଏ ସମୟରେ କର୍ମକୁ ଠିକ୍ ନ କରି ଭାଗ୍ୟକୁ ଦୋଷ ଦେବେ, ଶନି ତାଙ୍କୁ କେବେ ଛାଡ଼ିବେ ନାହିଁ। ଏଇଟା ହେଉଛି ବାସ୍ତବିକ ସତ୍ୟ ଜ୍ୟୋତିଷଶାସ୍ତ୍ରରେ। ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 12 ନମ୍ବର ରାଶି, ଶେଷ ରାଶି। ରାଶି ହେଉଛି ମୀନ ରାଶି। ଏପ୍ରିଲ 2026ର ମାସିକ ରାଶିଫଳ ପ୍ରସ୍ତୁତ କରୁଛି ଆପଣ ସମସ୍ତଙ୍କ ପାଇଁ। ଟିକେ କ୍ଷମା ଚାହିଁବି, ବହୁତ ସାରା ଭାଇ ଭଉଣୀମାନେ ବହୁତ ସାରା କଲ୍ସ ହଉ, ମେସେଜ୍ ହଉ, କମେଣ୍ଟସ୍ ମଧ୍ୟ ଲେଖିଛନ୍ତି, ମୀନ ରାଶି ଭିଡ଼ିଓ କେବେ ଆସିବ? ଦେଖନ୍ତୁ, ଆପଣ ଜାଣିଛନ୍ତି କି ମୁଁ ଯେକୌଣସି ଭିଡ଼ିଓକୁ ଅପଲୋଡ଼ କରେ, ତା ପୂର୍ବରୁ ତାକୁ ପରଫେକ୍ଟଲି ରିସର୍ଚ୍ଚ କରେ। ସେଥିପାଇଁ ସମୟ ଦରକାର। ମୁଁ କାହାକୁ କପି କରେନି କି କାହାକୁ ମନଗଢ଼ା କାହାଣୀ କହିଦିଏନି। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଧ୍ୟାନ ମାଧ୍ୟମରେ କରିଥାଏ। କିନ୍ତୁ ଭିଡ଼ିଓ ଅପଲୋଡ଼ ଏଥିପାଇଁ ଡେରି ହେଉଛି କି ରିସର୍ଚ୍ଚ ପାଇଁ ବହୁତ ସାରା ଟାଇମ୍ ଦରକାର ଏବଂ ଆପଣମାନଙ୍କର ଭଲ ପାଇବା ମିଳୁଛି, ବହୁତ ଜାତକ ଆସୁଛି। ଏବେ ଅଫଲାଇନ୍ ମଧ୍ୟ ଭୁବନେଶ୍ୱର ଅଫିସ୍ ଖୋଲା ହେଇଛି, ଆସାମରେ ଗୋଟେ ଅଫିସ୍, ଭୁବନେଶ୍ୱର ଅଫିସ୍, ଦୁଇଟିକି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆପଣଙ୍କ ସୁଖ ଦୁଃଖ ବୁଝିବାକୁ ପଡ଼ୁଛି। ଜାତକରେ ଦେଖିକି ଆପଣଙ୍କର ସମସ୍ୟାର ସମାଧାନ କରୁଛି। ରିସର୍ଚ୍ଚ ଚାଲିଛି ଜ୍ୟୋତିଷଶାସ୍ତ୍ର ଉପରେ, ତେଣୁ ଟିକେ ସମୟ ଲାଗୁଛି। ଏବେ ନେକ୍ସଟ ମୁଁ ଅପଲୋଡ଼ କରିବା ପାଇଁ ଜଲ୍ଦି ଟ୍ରାଏ କରିବି, ବହୁତ ଜଲ୍ଦି ଟ୍ରାଏ କରିବି ପହଞ୍ଚିବା ଭିଡ଼ିଓ। ତେଣୁ ଆପଣ ସମସ୍ତଙ୍କ ପାଇଁ ମାସ ଜଷ୍ଟ ଆରମ୍ଭ ହୋଇଛି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଜୟ ଗୁରୁଦେବ। ନିଶ୍ଚିତ ଗୁରୁଦେବ ଯେମିତି ମୋତେ ରାସ୍ତା ଦେଖାଇଲେ ଆଜି ଆପଣଙ୍କ ସେବା କରିବା ପାଇଁ, ଆପଣଙ୍କୁ ରାସ୍ତା ଦେଖାଇବେ ଜୀବନକୁ ସରସୁନ୍ଦର କରିବା ପାଇଁ। ଏବଂ ଶନିଙ୍କ ପ୍ରଭାବ କମ୍ ହେଇଯାଏ, କାରଣ ଶନି ମଧ୍ୟ ଗୁରୁକୁ ମାନିଥାନ୍ତି। ଜୟ ଗୁରୁଦେବ, ଜୟ ଚନ୍ଦ୍ର ରଖିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ମାସିକ ରାଶିଫଳ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଅଫଲାଇନ୍ରେ ଭିଡ଼ିଓ, ଅଫଲାଇନ୍ରେ ଜାତକ ଦେଖିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ ମୋ ସହିତ, ଭୁବନେଶ୍ୱରରେ ମିଟ୍ କରିପାରିବେ। ଆପଏଣ୍ଟମେଣ୍ଟ ବହୁତ ଜଲ୍ଦି ବୁକ୍ କରିନିଅନ୍ତୁ, ସିଟ୍ ଲିମିଟେଡ଼ ରହୁଛି। କଥା ହେବା ପ୍ରଥମ ଆପଣଙ୍କର ମୀନରାଶି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ମାସରେ ଯେଉଁ ସ୍ୱାସ୍ଥ୍ୟ କଥା କହିବି, ଏତେ କିଛି ଖରାପ ନାହିଁ ସ୍ୱାସ୍ଥ୍ୟ ଆପଣ ସମସ୍ତଙ୍କ ପାଇଁ। ଆପଣଙ୍କର ଦ୍ୱାଦଶ ଘରେ ରାହୁ ସହିତ ବୁଧ ଅଛନ୍ତି, ଜଡ଼ ବୁଦ୍ଧି ବୁଧ ସମାନ ଅଛନ୍ତି। ଆପଣଙ୍କ ରାଶି ମୀନ ରାଶିରେ ରବି ଅଛନ୍ତି, ମଙ୍ଗଳ ଅଛନ୍ତି ଆଣ୍ଡ ଶନି ଅଛନ୍ତି ଏବଂ ଆପଣଙ୍କୁ ଶନିର ସାଢ଼େ ସାତି ପ୍ରଭାବ ମଧ୍ୟ ରହିଛି। କିନ୍ତୁ ଏବେ ରବି ଅଛନ୍ତି ଆଉ ମଙ୍ଗଳ ମଧ୍ୟ ମିଶିକି ଅଛନ୍ତି, ତିନୋଟି ଗ୍ରହ ମିଶି ଅଛନ୍ତି। ତ ଆପଣଙ୍କୁ ସାମାନ୍ୟ ଟିକେ ଆଲର୍ଜିକ୍ ଇନଫେକ୍ସନ୍ ହେବା, ବଡ଼ି ଟିକେ ୱିକ୍ ଲାଗିବା, ସାଢ଼େ ସାତି ଅଛି, ଶନି ଯଦି ନିଚରେ ଅଛି, ବହୁତ ଶନି ସ୍ଥିତି ଖରାପ ଅଛି, ତାହେଲେ ଟିକେ ରୋଗ ବଢ଼ିଯିବା, ଏସବୁ ହେଇପାରେ। ବାକି ଓଭରଅଲ୍ ଯଦି କହିବି କି ତାହେଲେ ଗୋଚର ଅନୁସାରେ କହିବି କି ଆପଣଙ୍କୁ ଏତେ କିଛି ଖରାପ ନାହିଁ ସ୍ୱାସ୍ଥ୍ୟଗତ ସମସ୍ୟା, କିନ୍ତୁ ଦେଖି ଚାହିଁ ଚାଲିବା ଉଚିତ, ନିଜର ପ୍ରିକସନ୍ ନେବା ଉଚିତ। ଯେଉଁମାନେ ଆପଣ ମେଡ଼ିସିନ କଣ୍ଟିନ୍ୟୁସ୍ କରୁଛନ୍ତି, ଡାଇବେଟିସ୍ ହେଉ, ସୁଗାର ହେଉ, ବିଲକୁଲ ଏଥିରେ ଲାପରବାହୀ ଆପଣ କରନ୍ତୁ ନାହିଁ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। କଥା ହେବା ପଞ୍ଚମ ଘର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ କହି ପଞ୍ଚମ ଘର କଥା କହିବି। ବିଦ୍ୟାର୍ଥୀମାନେ ଆପଣଙ୍କର ମନ ଚଞ୍ଚଳ ହୁଏ, because ଆପଣଙ୍କର ପଞ୍ଚମେଶ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଆମେ ସମସ୍ତେ ଜାଣିଛେ ଗୋଟେ ଚଳଚଞ୍ଚଳ ଗ୍ରହ, ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ନିଜ ମାଇଣ୍ଡକୁ କନଷ୍ଟାଣ୍ଟଲି ଗୋଟେ ଜାଗା ରଖନ୍ତୁ। ମନ ତ ହେବ ଆଜି ଲଭ୍ରେ ପଡ଼ିଯିବି, କାଲି ପୁଣି ମୋବାଇଲ ଦେଖିବି, ଗ୍ୟାଜେଟ୍ସ ଦେଖିବି, ବିଭିନ୍ନ ଚିନ୍ତା ଆସିବ, ପୁଣି ବହୁତ ସାରା ପଢ଼ିବାକୁ ଇଚ୍ଛା ହେବ। No, continuity the most important in your life. ତାକୁ କେବେ ଚେଞ୍ଜ କରନ୍ତୁ ନାହିଁ। ଯେଉଁଟା ପଢ଼ୁଛନ୍ତି ଫୋକସ୍ କରନ୍ତୁ। ମନ ଅସ୍ଥିର, ମନ ଗୋଟେ ଘୋଡ଼ା ଦୌଡ଼ି, ତାକୁ ଲଗାମ ଆପଣ ଦେବେ, ତେବେ କେମିତି ଧ୍ୟାନ ମାଧ୍ୟମରେ ଦେଇପାରିବେ। ଯଦି ଏ ମାସ କଥା କହିବି, ପାଠପଢ଼ାକୁ ନେଇକି ଆପଣଙ୍କର ଭଲ ଅଛି, ମଧ୍ୟବିତ୍ତ ଅଛି। ନିଜ ମନପସନ୍ଦର ଜାଗାରେ ଆଡ଼ମିସନ୍ କି ଫର୍ମ ଫିଲ୍ଅପ୍ ହେବାର ଚାନ୍ସ ବହୁତ କମ୍ ଅଛି। ଲେଟ୍ ହେଇପାରେ, ଶନିଙ୍କର ସାଢ଼େ ସାତି ଅଛି। ତେଣୁ ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ, ନିଜକୁ ନିଜେ ଦେଖି ଚାଲନ୍ତୁ, ବହୁତ ଭଲ ରହିଛି। କିନ୍ତୁ ପାଠପଢ଼ା ମୁଁ କହିବି କି 60-70% ଭଲ ଅଛି, 100% ଆପଣଙ୍କୁ ଡିପେଣ୍ଡ କରୁଛି ମାଇଣ୍ଡ ସେଟ୍ ଉପରେ। କଥା ହେବା ପଞ୍ଚମ ଘର ଲଭ୍ ଲାଇଫ୍ କଥା। ଦେଖନ୍ତୁ, ଲଭ୍ ଲାଇଫ୍ ଯଦି କହିବି କି ଆପଣଙ୍କର ମୁଡ୍ ସୁଇଙ୍ଗ ଉପରେ ଡିପେଣ୍ଡ କରୁଛି। ତାଙ୍କର ମୁଡ୍ କେତେବେଳେ କ'ଣ ହେବ, ଆପଣଙ୍କର ମୁଡ୍ କେତେବେଳେ କ'ଣ ହେବ, ଡିପେଣ୍ଡ ତାପରେ କରୁଛି। ଲଭ୍ରେ ବହୁତ କିଛି ଖରାପ ନାହିଁ କି ବହୁତ କିଛି ଭଲ ନାହିଁ। ବେଳେବେଳେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ବେଳେବେଳେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯିବ। ଶନି ସାଢ଼େ ସାତ ପ୍ରଭାବ ଅଛି ଏବଂ ରାହୁଙ୍କ ସହିତ ବୁଧ ଅଛନ୍ତି, ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ହିଁ ଲଭ୍ ଖରାପ ହେଇପାରେ।
ଜଣେ କ'ଣ କହୁଛି ତାକୁ ପ୍ରଥମେ ବୁଝନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି, ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ନିଜର ପ୍ରଭୁତ୍ୱ ଜାହିର କରିବା ଅପେକ୍ଷା "I am the god, I am the best" ଏଟା ଛାଡ଼ି ଦିଅନ୍ତୁ। ଲାଇଫ୍ରେ ଲଭ୍ ଲାଇଫ୍ ଖରାପ ନହେଲେ ହେଇଯିବ। 11 ଏପ୍ରିଲ ପରେ ଆପଣଙ୍କ ଲଭ୍ ଲାଇଫ୍ରେ ପୁଣି ସୁଧାର ଆସିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ ଆଜି ପର୍ଯ୍ୟନ୍ତ, ପୁଣି ସୁଧାର ଆସିଯାଉଛି। ବାସ୍ ନିଜ ଭିତରେ ଆପଣ ଟିକେ ବୁଝାମଣା ରଖିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡକୁ ସ୍ଥିର ରଖନ୍ତୁ, ଭଲ ଚାଲିବ। ନହେଲେ ବ୍ରେକଅପ୍ ନିଶ୍ଚିନ୍ତ। କଥା ହେବ ମ୍ୟାରେଡ଼ ଲାଇଫ୍। ମ୍ୟାରେଡ଼ ଲାଇଫ୍ ସ୍ଥିତି ଟିକେ ଖରାପ ରହୁଛି। ଆପଣଙ୍କର ସ୍ୱାମୀଙ୍କ ହେଉ, ସ୍ତ୍ରୀଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଥିରୁ କିଛି ମୁକ୍ତି ପାଇବାକୁ ଯାଉଛନ୍ତି, ନିଜର କିଛି ଇମ୍ପ୍ରୁଭମେଣ୍ଟ ହେବାକୁ ଯାଉଛି, ଆପଣଙ୍କର ବୁଝାମଣା ଭଲ ହେବାକୁ ଯାଉଛି, ଖାସ୍ କରି 11th ଏପ୍ରିଲ ପରେ। ଓକେ, ଯେତେବେଳେ ସୂର୍ଯ୍ୟ ରବି ଉଚ୍ଚସ୍ଥ ହୋଇଯାଉଛନ୍ତି ଏ ମାସରେ, 14 ପରେ ଆହୁରି ମଧ୍ୟ ସିଚୁଏସନ୍ ବହୁତ ବଢ଼ିଆ ରହିବ, 11 ପରେ ବହୁତ ଭଲ ରହିବ। ତାପରେ ମ୍ୟାରେଡ଼ ଲାଇଫ୍ରେ ମଧ୍ୟ ଧୀରେ ଧୀରେ ସ୍ଥିତି ବଦଳିବ। ସନ୍ତାନ ସାଥିଟା ପ୍ଲାନିଂ କରିପାରନ୍ତି ବା କିଛି ସନ୍ତାନର ଲାଭ ମଧ୍ୟ ହେଇପାରିପାରନ୍ତି ଏବଂ ତା ସହିତ ବହୁତ ଚାନ୍ସ ଅଛି କି ଆପଣଙ୍କ ଦ୍ୱାରା ଆପଣଙ୍କ ସ୍ୱାମୀ ହେଉ, ସ୍ତ୍ରୀ ହେଉ ଲାଭବାନ ହେବେ, ଯେଉଁଟାକି ସାରା ଦୁନିଆ ଦେଖିବ। ଏବଂ ଯେହେତୁ ସାଢ଼େ ସାତି ପ୍ରଭାବ ଅଛି, ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ବୁଧ ଅଛନ୍ତି, ତ ଟିକେ ବୁଦ୍ଧି ଜ୍ଞାନ ଠିକ୍ ସମୟ ଲଗାଇ ପାରିବେ, କ'ଣ କହିବା ଉଚିତ, ସେ କେଉଁ ମୁଡ଼୍ରେ ଅଛନ୍ତି ଯଦି ବୁଝିଗଲେ ତାହେଲେ ମ୍ୟାରେଡ଼ ଲାଇଫ୍ ଭଲ ଅଛି। ନହେଲେ ଓଭରାଲି ମ୍ୟାରେଡ଼ ଲାଇଫ୍ ମଧ୍ୟ ଖରାପ ହେବାକୁ ଯିବ। ଯଦି 80% ଭଲ ଅଛି, ଡିପେଣ୍ଡ କରୁଛି ଆପଣ କେତେ ମ୍ୟାନେଜ୍ କରିପାରୁଛନ୍ତି ମ୍ୟାରେଡ଼ ଲାଇଫ୍କୁ। କଥା ହେବା ଆପଣଙ୍କର ପାରିବାରିକ ସ୍ଥିତି। ପାରିବାରିକ ହୋଲସେଲ୍ ବି କିଛି ବିଜନେସ୍ ଅଛି, ଛୋଟ ହଉ ୟା ବଡ଼ ବିଜନେସ୍ ହଉ, ସମଗ୍ର ପରିବାର ସହିତ ଡିସ୍କସନ୍ କରନ୍ତୁ। ଭାଇଙ୍କ ସହିତ ଥିଲେ ଭଉଣୀ ସହିତ ଡିସ୍କସନ୍ କରନ୍ତୁ ଯେ ଆମେ ନେକ୍ସଟ ପ୍ରୋଜେକ୍ଟ କ'ଣ କରିବା। ମନମୁଖୀ କିଛି କରନ୍ତୁ ନାହିଁ, ନହେଲେ ପଛରେ ଦୋଷ ଆପଣଙ୍କୁ ସହିବାକୁ ପଡ଼ିବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ କଥା ଯଦି କହିବି, ତାହେଲେ ଆପଣଙ୍କର ଓଭରଅଲ୍ ସେମାନଙ୍କର ସ୍ୱାସ୍ଥ୍ୟ ଟିକେ ଆଲର୍ଜିକ୍ ଇନଫେକ୍ସନ୍, ଟିକେ ଥଣ୍ଡା ରୋଗ ରହିଯାଇପାରେ। ଏବଂ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବିଲକୁଲ ଖରାରେ ଛାଡ଼ନ୍ତୁ ନାହିଁ। କିଛି ନା କିଛି ପ୍ରୋବ୍ଲେମ୍, ଯେଉଁମାନଙ୍କର ଷ୍ଟ୍ରୋକ୍ ପ୍ରୋବ୍ଲେମ୍ ଯାଇଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୁଗାର ୟା ଷ୍ଟ୍ରୋକ୍ ଅଛି, ଅଲରେଡ଼ି ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ଚିନ୍ତାର ନିଶ୍ଚୟ କାରଣ ଅଛି। କିଛି ଶୋକାକୁଳ ପରିସ୍ଥିତି ଘରେ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଆପଣ ସେଥିପାଇଁ କିଛି ହନୁମାନ ଚାଳିଶା ଘରେ ପଢ଼ନ୍ତୁ, ସୁନ୍ଦରକାଣ୍ଡ ଘରେ ପଢ଼ନ୍ତୁ, ନିଶ୍ଚିନ୍ତ ସେଥିରୁ ଆପଣ ରକ୍ଷା ପାଇବେ ପୁରା ପରିବାର। କିନ୍ତୁ ଟିକେ ବିପଦ ଆଡ଼କୁ ପରିବାର ଗତି କରୁଛି। କୌଣସି କଥାକୁ ନେଇକି ମନରେ ରଖନ୍ତୁ ନାହିଁ। ଯାହା ବି କାହା ଉପରେ ଗିଲା ଶିକୁଆ ଯାହା ବି ଅଛି କହିଦିଅନ୍ତୁ ମନ ଖୋଲିକି। ଆପଣଙ୍କର ସମୟ ଖରାପ ଚାଲିଛି ବର୍ତ୍ତମାନ, ତେଣୁ ଟିକେ ପରିବାର ଲୋକ ଆପଣ ଖରାପ ଭାବିବେ, ଦୂରେଇ ଯିବେ, ବହୁତ ସାରା ମନି ପ୍ରୋବ୍ଲେମ୍ ଆସିବ। ତ that's everything ମ୍ୟାନେଜେବଲ୍। ବାସ୍ ଆପଣଙ୍କୁ ଟିକେ ଚୁପ୍ ରହିବାର ଆବଶ୍ୟକତା ଅଛି ଏ ସମୟରେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ଆମେ ସମସ୍ତେ କଷ୍ଟ କରୁଛେ। ୟେସ୍, ଦୈବ ଦଉଣି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ମଣିଷ କ'ଣ କରିପାରିବ ଯଦି ଭଗବାନ ନ ଚାହିଁବେ? ଲକ୍ ୱାଇଜ୍ କହିବି କି ଆପଣ ଯଦି କିଛି ବିଗ୍ ଡିସିସନ୍ ପାଇଁ ୱେଟ୍ କରିଛନ୍ତି ରାଇଟ୍ ଟାଇମ୍କୁ, ତାହେଲେ ଆପଣ ସମସ୍ତଙ୍କ ପାଇଁ 11 ଏପ୍ରିଲ the most powerful time in this month। 11 ଏପ୍ରିଲ ପରେ ଆପଣଙ୍କ ଲକ୍ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରିବାକୁ ଯାଉଛି। ବାକି ଯଦି ଶନିଙ୍କ ସ୍ଥିତି ଯେମିତି କହିଛି କି ସାଢ଼େ ସାତି ଅଛି, ଶନିଙ୍କ ସ୍ଥିତି ନିଚ, ଶନି ନିଚରେ ଅଛନ୍ତି, ଖରାପ ସ୍ଥିତି ଅଛନ୍ତି, ଆପଣ ହାତରେ କିଛି ନାହିଁ। କି ଯଦି ଶନି ଉଚ୍ଚରେ ଅଛନ୍ତି, ବହୁତ ହି ପାୱାରଫୁଲ୍ ଇମ୍ପାକ୍ଟ ଆପଣଙ୍କୁ ପଡ଼ିବ ଆପଣଙ୍କ ଜାତକରେ। ଜାତକ ଚେକ୍ କରିବା ଉଚିତ। କୌଣସି ବଡ଼ କାମ କରିବା ପୂର୍ବରୁ ପରଫେକ୍ଟ ଡେଟ୍ ଫିର୍ କାଢ଼ି କରନ୍ତୁ। ଶନି ପ୍ରଭାବ ଅଛି, ରିସ୍କ ନିଅନ୍ତୁ ନାହିଁ। ପ୍ରତ୍ୟେକ ଲୋକଙ୍କୁ କହୁଛି, ଏଇଠି ଗୋଟେ ପଏଣ୍ଟ ଆପଣମାନଙ୍କୁ କହୁଛି, ଗୋଟେ ମନର କଥା କହୁଛି। ମାନେ ରାଶି ବହୁତ ଲୋକ ଭାବୁଛନ୍ତି କି ହଁ, ଜାତକ ଦେଖେଇ କରିଥିଲେ ଭଲ ହେଇଥାନ୍ତା। ଦେଖେଇବା ବହୁତ ଲୋକ, ଗୁରୁଜୀ, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଭାବୁଛୁ ବର୍ଷ ହେଲାଣି ଯେ ଜାତକ ଦେଖେଇବି, ଦେଖେଇ ପାରିଲିନି, ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଭାବୁ ଭାବୁ ସମୟ ପଳେଇବ। ତେଣୁ ଭାବନ୍ତୁ ନାହିଁ। ଯଦି ଜାତକ ଦେଖିବାକୁ ଚାହୁଁଛନ୍ତି, ଦେଖେଇ ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ବେଟର୍ ଅପସନ୍ ରହିବ। ସରିଗଲା ପରେ, ଚକି ଗୁଡ଼ କହୁଣିକି ବହିଲା ପରେ ବହୁତ ଲୋକ ବୁଝିଥାଏ, କିଛି ବି କରିହେବନି। ମୁଁ ଆପଣଙ୍କର ଶୁଭଚିନ୍ତକ, ଆପଣଙ୍କୁ ରାସ୍ତା ଦେଖାଇଥାଏ। ବାକି ଡିପେଣ୍ଡ କରେ ଆପଣଙ୍କର କେତେ ସକାରାତ୍ମକ ପଜିଟିଭ୍ ଥିଙ୍କିଂ ଅଛି, ଆପଣଙ୍କ ଡିପେଣ୍ଡ କରୁଛି ଫୁଲ୍ଲି। ଯଦି କହିବେ ଆପଣ ସେମିନାର ବେମିନାର ରଖିଛନ୍ତି, କିଛି ମିଟିଂ ରଖିଛନ୍ତି, କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ସେୟାର ମାର୍କେଟ ଟ୍ରେଡ଼ିଂ ପାଇଁ ବି ମଧ୍ୟ ପ୍ଲାନିଂ ଅଛି, 11 ଏପ୍ରିଲ ପରେ ବହୁତ ବଢ଼ିଆ ଟାଇମ୍ ଅଛି। ସମସ୍ତଙ୍କର ନୁହେଁ, କିନ୍ତୁ ବହୁତ ଲୋକଙ୍କର ଅଛି। ଆଣ୍ଡ ମୁଁ ତ ଟ୍ରେଡ଼ିଂ ପାଇଁ ବିଲକୁଲ ବି ତା ଫରେ ନୁହେଁ। ବହୁତ ଲୋକ ଏଥିରେ ଲସ୍ ଖାଇକି ମୋତେ ଆସି କହୁଛନ୍ତି, ଗୁରୁଜୀ, ଆମେ କୋଟି କୋଟି ଲସ୍, ଲକ୍ଷ ଲକ୍ଷ ଲସ୍ କରିଦେଇଛୁ। ଆପଣ ମଧ୍ୟ କୋଟି ଟଙ୍କା ଭୋଗିଥିବେ। ସେଟା ଜାତକ ଉପରେ ଡିପେଣ୍ଡ କରେ, ବଟ୍ ମୁଁ ପର୍ସନାଲି ପ୍ରେଫର୍ କରେ ନାହିଁ। ଆଣ୍ଡ ଯଦି କହିବି ଆପଣମାନଙ୍କ ପାଇଁ କି ସମୟ ବହୁତ ଭଲ ଅଛି। 11 ଏପ୍ରିଲ ପରେ ଉର୍ଜାବାନ ଆପଣ ହେବେ, ପ୍ରତ୍ୟେକ କାମକୁ ବୁଝିବେ, ଜାଣିବେ, କରିବେ। ଆପଣଙ୍କ ଭାଗ୍ୟ ଫୁଲ୍ ସପୋର୍ଟ କରୁଛି, ବଟ୍ ଆପଣଙ୍କୁ ଲେଜିନେସ୍ ଲାଗିବ ଶନି ଯୋଗୁଁ। ପ୍ରପର୍ ପ୍ଲାନିଂ କରନ୍ତୁ, କେଉଁ ଦିନ କ'ଣ କରିବି, କେଉଁ ସମୟରେ କ'ଣ କରିବି, ଏ ଦିନ ମୋତେ ଏଇଆ କରିବାର ଅଛି, ମୋତେ ଏଇଥିରେ ଇନଭେଷ୍ଟ କଲେ ଲାଭ ଅଛି। ରିସର୍ଚ୍ଚ ମାର୍କେଟକୁ କରନ୍ତୁ, ଫୁଲ୍ଲି ଦେଖନ୍ତୁ, ଇନଭେଷ୍ଟ କରନ୍ତୁ, 100% ଆଗକୁ ଲାଭ ପାଇବେ। ଓକେ, କିଛି ପରିବର୍ତ୍ତନ ମଧ୍ୟ କରନ୍ତୁ, ଆପଣଙ୍କର ବିଜନେସ୍ ହେଉ ୟା ଆପଣଙ୍କର ବିଜନେସ୍ ଷ୍ଟ୍ରାଟେଜି ହେଉ, କିଛି ପରିବର୍ତ୍ତନ, ଚେଞ୍ଜିଂ ଦରକାର ଏ ସମୟରେ। ଶନି ପରିବର୍ତ୍ତନ ଚାହେଁ। ଶନି ଚାହେଁ ଆପଣ ଭୁଲ ଶିଖନ୍ତୁ, ନୂଆ କିଛି କରନ୍ତୁ। ବହୁତ ବଢ଼ିଆ ଅଛି, ଲକ୍ ୱାଇଜ୍ ବହୁତ ବେଟର୍ ଅଛି ଏ ମାସ ଆପଣ ସମସ୍ତଙ୍କ ପାଇଁ।
କ୍ୟାରିୟର ପଏଣ୍ଟ ଯଦି କହିବି, 10th house କଥା କହିବି, କ୍ୟାରିୟର ପଏଣ୍ଟ କହିବି, ୟେସ୍, ଆପଣ କିଛି ତ କାର୍ଯ୍ୟରେ ଭାର ଆସିବ ଆପଣଙ୍କୁ, ଆପଣ କରିବେ। ଆପଣ କୌଣସି କାମକୁ ନେଇକି ନା ତ କହିବେ ନାହିଁ, କିନ୍ତୁ ସବୁ କଥାରେ ହଁ ମାରିଦିଅନ୍ତୁ ନାହିଁ। କିଛି ନାହିଁ, ଆପଣଙ୍କ ପଲିଟିକ୍ସ ଲୋକ କଲେ ମଧ୍ୟ କିଛି କରିପାରିବେ ନାହିଁ। ଜବ୍ରେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି, କରିପାରିବେ, କିନ୍ତୁ ଯଦି ଶନି ପ୍ରଭାବ ଅଛି, ଯଦି ଏଠି ଭଲ ଲାଗୁଛି, ଜବ୍ ଚେଞ୍ଜ କରିବା ଆବଶ୍ୟକ ନାହିଁ। ଲୋଭରେ ପଡ଼ି ଚେଞ୍ଜ କରନ୍ତୁ ନାହିଁ। ପରେ ପ୍ରୋବ୍ଲେମ୍ ହେଉଛି, ଚେଞ୍ଜ କରିବା ଚିନ୍ତା କରନ୍ତୁ। ଲୋଭରେ ପଡ଼ି ସେ ଅଧିକା କମ୍ପାନୀ ପଇସା ଦେବ, ମୁଁ ଜବ୍ ଚେଞ୍ଜ କଲେ ଭଲ ରହିବି, ନୋ, ଏ ଚିନ୍ତା ଆପଣ କରନ୍ତୁ ନାହିଁ। ବାକି ଆପଣଙ୍କ ପରିଶ୍ରମକୁ ରଙ୍ଗ ନିଶ୍ଚିନ୍ତ ଆଣିବ। ଲୋକ ଦେଖିବେ ଆପଣ କେତେ ମେହନତ କରୁଛନ୍ତି, ତାରିଫ ମଧ୍ୟ ହେବ, ଚେଞ୍ଜିଂ ମଧ୍ୟ ହେବ ଆପଣଙ୍କ ଜବ୍ରେ। ଆଣ୍ଡ ଏ ମାସରେ ସ୍ଲୋ ଡାଉନ୍ ହେଇ ଚାଲିବ ଜବ୍, ବଟ୍ ଚାଲିବ ଭଲ ଏବଂ କିଛି ପଦୋନ୍ନତି ଆପଣ ହେଇଯାଇପାରେ। ଓକେ, କିଛି ଡ୍ରିମ୍ ଫୁଲଫିଲ୍ ହେଇଯାଇପାରେ। ଆପଣ ଯେକୌଣସି ସେକ୍ଟରରେ କାମ କରୁଛନ୍ତି, AI technology, software engineering, computer ଲାଇନ୍ରେ, ମେଡ଼ିକାଲ ସେକ୍ଟରରେ, ଓକେ, ସର୍ଜନ ଅଛନ୍ତି, ଏଭ୍ରିଥିଙ୍ଗ ଆପଣ କ୍ୟାରିୟର ଆପଣ ବହୁତ ବଡ଼ ପ୍ଲସ୍ ପଏଣ୍ଟ ପାଇବାକୁ ଯାଉଛନ୍ତି। ଆପଣ କେତେ ପରିଶ୍ରମ କରିଛନ୍ତି ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, because ଆପଣ ସମସ୍ତେ ଜାଣିଛନ୍ତି ଆମେ ଭେରି ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜର। ମୁଁ ଯେଉଁଟା କହିଥାଏ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଥାଏ, କାରଣ ମୁଁ ଆପଣଙ୍କୁ ମିଛରେ କୁହୁଡ଼ିରେ ପହଁରିବା ଶିଖେଇବିନି କି ଆପଣମାନେ ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡେଇବେ ନାହିଁ ଯେ ହଁ ମୁଁ କହିଦେଲି ହେଇଯିବ। ମୁଁ ଭଗବାନ ବି ଆଜ୍ଞା ଉପରବାଲା ଉପରେ ବସିଛି, ମୁଁ କେବଳ ଆପଣଙ୍କୁ ମାଧ୍ୟମ ଦେଖାଇବା ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ। ତ ଇଏ ଆପଣ ସମସ୍ତଙ୍କ ପାଇଁ ବହୁତ କ୍ୟାରିୟର ୱାଇଜ୍ କଥା ଯଦି ଦେଖିବା ବହୁତ ଭଲ ଅଛି। ବାକି ନିଜର କନଫିଡେନ୍ସ ଲେଭେଲ୍ ଭଲ କରନ୍ତୁ ଆଣ୍ଡ ରାଗ କଣ୍ଟ୍ରୋଲ କରନ୍ତୁ, ବାଣୀରେ କଣ୍ଟ୍ରୋଲ କରନ୍ତୁ, ଓଭର କନଫିଡେଣ୍ଟ କମ୍ କରନ୍ତୁ। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour, street food ଚଲ ବଡ଼ ବିଜନେସ୍ ଚଲାଉଛନ୍ତି, ଯେକୌଣସି ବିଜନେସ୍ ଲାଭ ତ ଆସିବ, ଧୀରେ ଧୀରେ ଆସିବ, ମଷ୍ଟ ଆସିବ। ଦେଖିବେ ନିଶ୍ଚିତ କିଛି ପରିବର୍ତ୍ତନ ହେଉଛି। ବଟ୍ ଶନି ସାଢ଼େ ସାତି ଅଛି, ପାର୍ଟନରସିପ୍ ବିଜନେସ୍ କରିବାକୁ ନୋ, ନେଭର ଏଭର। ତା ସହିତ ମୁଁ କହିବାକୁ ଚାହିଁବି କି ବିଜନେସ୍ରେ କୌଣସି ପଇସା ନେଇ କ୍ୟାସ୍ ବକ୍ସରେ ଖର୍ଚ୍ଚ କରନ୍ତୁ ନାହିଁ। ପଇସାର ଠିକ୍ ହିସାବ ରଖନ୍ତୁ, କେତେ ଇନକମ୍ କେତେ ଖର୍ଚ୍ଚ ହିସାବ ରଖିଲେ ବିଜନେସ୍ ମଧ୍ୟ ବଢ଼ିଆ ଗ୍ରୋଥ୍ କରିପାରିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ ଯଦି ମୋତେ ଠିକ୍ ଲାଗୁଛି ତ, ନାଇଁ ତ କରନ୍ତୁ ନାହିଁ। ଭଲ ଲାଗୁଛି ତ ଯୋଡ଼ି ରୁହନ୍ତୁ, ନହେଲେ ବାଏ ବାଏ କହିଦିଅନ୍ତୁ। କ'ଣ କଲେ ମାସଟି ଭଲ ଯିବ? ଦେଖନ୍ତୁ, ମୁଁ ଗୋଚର ଅନୁସାରେ କହିଲି, ଜାତକ ହେଉଛି ମେନ୍ ପଏଣ୍ଟ। ଯଦି ଜାତକଙ୍କର ଖରାପ ଅଛି, ଶନିଙ୍କ ସ୍ଥିତି ଖରାପ ଅଛି, ଆପଣଙ୍କୁ ବହୁତ ସାରା ବ୍ୟାଡ୍ ଇମ୍ପାକ୍ଟ ପକାଇବ। ତେଣୁ ଆପଣମାନେ ଜାତକ ଚେକ୍ କରିନିଅନ୍ତୁ, ଭାବନ୍ତୁ ନାହିଁ, କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷ ପାଖରେ ଜାତକ ଚେକ୍ କରିନିଅନ୍ତୁ। ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ମୋ ପାଖରେ ଚେକ୍ କରିବାକୁ ଚାହୁଁଛନ୍ତି ତ 100% ଆପଣ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇକି ଆପଣମାନେ ମଧ୍ୟ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ଏବେ ଅଫଲାଇନ୍ ମଧ୍ୟ ଭୁବନେଶ୍ୱରରେ ଅଫିସ୍ ଖୋଲିଛି। ଆଗରୁ କାମାକ୍ଷାରେ ଥିଲା ମୋର, ଗୁଆହାଟୀରେ ଥିଲା, ଏବେ ଆସାମରୁ ଆସିଛି ଓଡ଼ିଶା। ଦେନ୍ ଆପଣମାନେ କଣ୍ଟାକ୍ଟ କରିପାରିବେ ମୋତେ। ଆପଣଙ୍କର କେଉଁଦିନ ଆପଏଣ୍ଟମେଣ୍ଟ ନେଇପାରିବେ, date and time and location ଆପଣଙ୍କୁ ଭୁବନେଶ୍ୱରରେ ଦିଆଯିବ। ନିଶ୍ଚିନ୍ତ ଆପଣ ଜଲ୍ଦି ସେ ବୁକ୍ କରିନିଅନ୍ତୁ। ବହୁତ ସାରା ଭିଡ଼ ରହୁଛି, ବହୁତ ଲୋକ ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ବହୁତ ମନ ଲେଟ୍ ସାର୍ ହେଉଛି ବୋଲି। ନିଶ୍ଚିନ୍ତ ଆପଣ ସବୁ ସମାଧାନ କରିବା ଛୋଟ ଛୋଟ ରେମେଡ଼ିସ୍ ମାଧ୍ୟମରେ। ଏଥିପାଇଁ କିଛି ଆପଣଙ୍କୁ ମଧ୍ୟ ପାଉଣା ଲାଗିବ, ଜଷ୍ଟ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏକଥା ମନେ ରଖିବା ଉଚିତ। ଶେଷରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛି, ଦେଖନ୍ତୁ ଜୀବନରେ କେମିତି ଲୋକଙ୍କର ପରିବର୍ତ୍ତନ ହେଉଛି। ଗ୍ରହମାନଙ୍କର ସ୍ଥିତି ଯଦି ବଦଳିଯାଏ, ଜୀବନ କେମିତି ବଦଳିଯାଏ, ସରସ ସୁନ୍ଦର ହେଇଯାଏ। ଦେଖିଲେ ଆପଣ ଭିଡ଼ିଓ ବୁଝିବେ। ନିଶ୍ଚୟ ଦେଖିବେ ଭିଡ଼ିଓକୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯାଇପାରେ ଭିଡ଼ିଓ ଦେଖିଲା ପରେ। ଏବେ ଯଦି କହିବି ପ୍ରତିକାର ସମସ୍ତଙ୍କ ପାଇଁ, ପ୍ରଥମତଃ ଗୁରୁଙ୍କ ପାଖରେ ଆପଣ ଟିକେ ଗୁରୁଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ତା ସହିତ ନାରାୟଣଙ୍କ ପାଖରେ ଟିକେ ତୁଳସୀ ଚଢ଼ାନ୍ତୁ, ନାରାୟଣଙ୍କ ସେବା କରନ୍ତୁ। ଗୁରୁବାର ଦିନ ଘର ଗଙ୍ଗାଜଳ ଏବଂ ହଳଦୀରେ ଟିକେ ପୋଛନ୍ତୁ, ପାଣିରେ ହଳଦୀ ପକାଇ ଗାଧାନ୍ତୁ, ପାଟିରେ ଗୁରୁବାର ଦିନ ହଳଦୀ ମାରନ୍ତୁ। ହଳଦିଆ ବସ୍ତ୍ର ପିନ୍ଧ ଆପଣଙ୍କ ପାଇଁ ଭଲ ରହିବ। କୌଣସି ବ୍ରାହ୍ମଣଙ୍କୁ କିଛି ହଳଦିଆ ବସ୍ତ୍ର ଦାନ କରିଦିଅନ୍ତୁ। ସୁନା ଦାନ କରିବା ଉଚିତ, ସୁନା ତ ଯେଉଁ ରେଟ୍ ଆପଣ ଜାଣିଛନ୍ତି, ବଟ୍ ସୁନା ବଦଳରେ କିଛି ଧାନ ମଧ୍ୟ ଆପଣ ଦାନ କଲେ ବହୁତ ମଧ୍ୟ ଭଲ ରହିବ। ମା ଲକ୍ଷ୍ମୀଙ୍କର ମହାମନ୍ତ୍ର ପଢ଼ନ୍ତୁ, ଘର ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ। ଘରର ବୋହୂମାନେ, ମାଆମାନେ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ଦେଖିବେ ଘର ଧନଧାନ୍ୟ ନିଶ୍ଚିନ୍ତ ଆସିବ। ଶନିର ପ୍ରଭାବ ଅଛି, ଶନି ସାଢ଼େ ସାତର ପ୍ରଭାବ ଅଛି। 5ଟି ଶନିବାର ଶନି ମନ୍ଦିରରେ ପୂଜା, ଭୋଗ, ହୋମ କରନ୍ତୁ, ୟା ତ ଘରେ ଶନି ମେଳା କରିନିଅନ୍ତୁ। ନାହିଁ ପସିବୁଲ୍ ନୁହେଁ, ଆପଣଙ୍କ ପାଖରେ ଆର୍ଥିକ ନାହିଁ କି ସମୟ ନାହିଁ, ଆପଣ ଟିକେ ଶନିବାର ଦୀପ ମଧ୍ୟ ଶନିବାର 3ଟି ଲୁହା କଣ୍ଟା ପକାଇକି ରାଶି ତେଲରେ ଜାଳି ଦିଅନ୍ତୁ, ଦେଖନ୍ତୁ ବହୁତ ଭଲ ହେବ। ସର୍ବୋପରି ପିତାମାତା ଘରେ ରହୁଛନ୍ତି ଶ୍ରେଷ୍ଠ, ତାଙ୍କୁ ଯଦି ମୁଣ୍ଡିଆ ମାରୁଛନ୍ତି ଜୀବନ ସବୁ ରିଷ୍ଟ ହେବ ଖଣ୍ଡନ। ଜୟ ଗୁରୁଦେବ। ଏତିକି ମୋର ଆପଣମାନଙ୍କ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ଭଲ ପାଇଦେବେ ଏବଂ ଲାଷ୍ଟ ଭିଡ଼ିଓ ଜଏନ୍ କରିଛି, ମଷ୍ଟ ଦେଖି ନିଅନ୍ତୁ, ବହୁତ ଆପଣଙ୍କର ଉପକାର ହେବ। ଦେଖନ୍ତୁ କେମିତି ମଣିଷ ଜୀବନ ଟ୍ରାନ୍ସପରେଣ୍ଟ ହେଉଛି ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା। ଜୟ ଗୁରୁଦେବ, ଜୟ ଚନ୍ଦ୍ର ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଗୁରୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡ଼ିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି, ସେ ସମୟ ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30, ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି? ଦେଖିଲେ।
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ, ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ, ମତେ କହିଲେ, "ଗୁରୁଜୀ, ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି।" ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି, ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖା କଲେ। ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ସବୁ ବାବୁ?
ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା ଆଜ୍ଞା
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା ଆଜ୍ଞା
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା, ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନ କୁ ପୁରା ଯାଇଥିଲି।
ଆଜ୍ଞା ଆଜ୍ଞା
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା ଆଜ୍ଞା
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁଠି ଶନିର ସାଢେ ସାତି ଅଛି, ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି। ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି। ସେଠି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ଆଜ୍ଞା, ପୁରା ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ପୁରା ଝଡି ଯାଇଥିଲି। ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ, ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣ ମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି। ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି, ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା ଆଜ୍ଞା
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ। ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ ନାଇଁ ଭଗବାନ ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି, ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ, ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ନାଇଁ, ଏବେ ହଂସପାଳ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସଣ୍ଡେ ଖୋଲା ହଉଛି। ଆଗରୁ ବୁକିଂ ହଉଛି, ବାହାରୁ ସେମାନେ ବୁକିଂ ହଉଛି, ବାହାର ଆଉଟ ଅଫ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହଂସପାଳରେ ରଖିଛି ଅଫିସ, ଆସିବେ, କଥା ହେବେ। ଆଉ ଦେଖନ୍ତୁ, ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏଇଆ କଣ, ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋ ଆମେ କଣ ଆମେ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି।
ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହଉଛି। ଆମେ ଏଥିରେ କିଣୁଛୁ ଜିନିଷ, ବନଉଛୁ, କଷ୍ଟ କରୁଛୁ। ଆଜ୍ଞା, ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି। ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଆପଣ ଅସୁବିଧାରେ ଫେରେଇ ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା ବଡ କଥା। ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମାଙ୍କ ପାଖରେ।
ନାଇଁ, ଆପଣ କାଇଁ ଆପଣ ଫେରେଇ ଦେଇଛନ୍ତି, ମତେ ଗାଡି ଭିତରେ ହିଁ ଫେରେଇ ଦେଲେ, ମତେ ମନ ଅଛି ଆଜି ବି।
ଆଜ୍ଞା, ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା, ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖାହେବେ ଆପଣ।
ଆଜ୍ଞା, ନିଶ୍ଚୟ।
ଦେଖିଦେଲେ ମତେ ଟିକେ
ନିଶ୍ଚୟ ଆପଣ ଫୋନ କରିବି ଆଜ୍ଞା। ହଉ, ରଖିଲେ ଆଜ୍ଞା, ଟିକେ କାମ ବ୍ୟସ୍ତ ଅଛି, ଜାତକ ଦେଖି ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ। ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୋ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି, ପାଖରେ ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି। କୋଉଠି ଟିକେ ଟିକେ ନର୍ଭସ ଫିଲ୍।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି। ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ହଜାର ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ, ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନ ଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ ଜଗନ୍ନାଥ।
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଉ ସବୁ କଥା
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଉ, କଥା ହବା ବାବୁ, ଟିକେ ବ୍ୟସ୍ତ ଭିତରେ ମୁଁ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ। ଆପଣ ଏପଟେ ଯିବା ଆସିବା
ଆଜ୍ଞା, ସିଓର, ମୁଁ ଗଲାବେଳେ ଫୋନ କରିବି, ଦେଖାହେବି ସମସ୍ତଙ୍କୁ ଆଜ୍ଞା। ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁ।